ଷ୍ଟୁଡେଣ୍ଟସ୍, ଆମେ ଷ୍ଟାଣ୍ଡାର୍ଡ଼ 9ର ଗୋଟେ ଗଳ୍ପ ପଢ଼ୁଥିଲେ, ଯାହାର ନାଁ ଥିଲା ପତାକା ଉତ୍ତୋଳନ। ଆମେ କିଛି ପଢ଼ି ନେଇଥିଲେ, ଆଜି ଆମେ ଆଗକୁ କଣ୍ଟିନ୍ୟୁ କରିବା। ଆମେ ଏହା ପଢ଼ିଥିଲେ ଯେ ରାୟବାହାଦୁର ଯିଏକି ତାଙ୍କ ପୁଅକୁ ତେଜପୁତ୍ର କରିଦେଇଥିଲେ ଏବଂ ତାଙ୍କ ଉପରେ ରାଗି ଦେଇଥିଲେ ଏବଂ ତାଙ୍କୁ କହିଦେଇଥିଲେ, ତୁମେ ମୋ ଘର ଛାଡ଼ିକରି ଚାଲିଯାଅ, ଯେଉଁଥିରେ କି ଅରୁଣ ମଧ୍ୟ ଘର ଛାଡ଼ି ଚାଲି ଯାଇଥିଲେ ଆଉ ସେ ଫେରି ନଥିଲେ। ଓକେ, ଏବେ ଯାଇ ପଢ଼ିଥିଲେ, ଆମେ ଆଗକୁ ଯିବା। ସେଇଟା ଥିଲା ତାଙ୍କର ଭାବନା ଏବଂ ଭାବନାର ପରବର୍ତ୍ତୀ ସମୟକୁ ଯିବା। ବାହାରେ କୋଳାହଳ ମୁହୂର୍ତ୍ତକ ପାଇଁ ବନ୍ଦ ହୋଇଯାଇଛି। ରାତିର ଲକ୍ଷ୍ୟ ଝିଙ୍କାରି କଣ୍ଠରେ ସେଇ ଝିଁ ଝିଁ ମାନେ ସ୍ୱରରେ ରାତିର ନୀରବ ମୁହୂର୍ତ୍ତ ଗୁଡ଼ିକ ଅନୁରଣିତ ହୋଇ ଉଠିଛି। ତ ଏଠି ଯଦି ଦେଖିବା ଆମେ, ତ ରାତିର ଯେଉଁ କୋଳାହଳଟା ଯେଉଁ ଥିଲା, ମାନେ ଜୟ ସ୍ୱାଧୀନ ଭାରତ କି ଜୟ ବୋଲି ଯେଉଁ କୋଳାହଳ, ଏଇଟା ସବୁ ବନ୍ଦ ହେଇଯାଇଥିଲା ପୁରା। ମାନେ ରାତିର ନୀରବ ମୁହୂର୍ତ୍ତ ଗୁଡ଼ିକ ଅନୁରଣିତ ହେଉଥିଲା। କ'ଣ ଅନୁରଣିତ ମାନେ ବାରମ୍ବାର ବାଜି ଉଠିବା। ଓକେ, ଝିଙ୍କାରି, ଝିଙ୍କ ଶବ୍ଦର ଯେଉଁ ଝିଁ ଝିଁ ଶବ୍ଦ, ଯେଉଁଟାକି ବାରମ୍ବାର ବାଜି ଉଠୁଥିଲା। ରାୟବାର ଉତ୍କଣ୍ଠ ହୋଇ ଶୁଣୁଥିଲେ। ଅନେକ ରାତିରେ ଏମିତି ଶୁଣନ୍ତି, କେବେ କେବେ ଅଧରାତିରେ ମଧ୍ୟ ଯଦି ନିଦ ଭାଙ୍ଗିଯାଏ ତଥାପି ଶୁଣନ୍ତି। ଏମିତି ମାନେ କହିବା କଥା, ରାୟ ବାହାଦୁର ଉତ୍କଣ୍ଠ ହୋଇକି ଏଭଳିଆ ସ୍ୱରକୁ ସେ ଶୁଣି ରୁହନ୍ତି। କେଉଁଠି କିଏ ଯେପରି କାନ୍ଦୁଛି, ସଦ୍ୟ ବିଧବାର ବୁକୁଚିରା ସେ କାନ୍ଦ। ତାଙ୍କର ପୁତ୍ରବଧୂ ଅପର୍ଣ୍ଣା ଏମିତି ଦିନେ କାନ୍ଦିଥିଲା। ତାଙ୍କ ପୁତ୍ରବଧୂ ମାନେ ଅରୁଣଙ୍କର ସ୍ତ୍ରୀ ଥିଲେ ଅପର୍ଣ୍ଣା। ଓକେ, ତ ଏଇ ସଦ୍ୟ ବିଧବା ମାନେ ସାଙ୍ଗେ ସାଙ୍ଗେ ବାହା ହେଇଥିବା, ମାନେ ସଦ୍ୟ ବିଧବା ମାନେ ସଦ୍ୟ ମାନେ ସାଙ୍ଗେ ସାଙ୍ଗେ ହେଇଯାଇଥିବା ବିଧବା। ଓକେ, ଏମିତି ତାଙ୍କ ପୁତ୍ରବଧୂ ଅପର୍ଣ୍ଣା ଦିନେ କାନ୍ଦି ଉଠିଥିଲା। କେମିତି କାନ୍ଦି ଉଠିଥିଲା, ଯେଉଁଟାକି ଆମେ ପଢ଼ିବା। ପୁଲିସ ସାହେବର ହୁକୁମ, ଦେଖ ମହାପାତ୍ର, ତୁମେ ଭାରି ପାରିବାର ଲୋକ, ଅନେକ ବଡ଼ ବଡ଼ କଥା ତୁମେ ଚଳେଇ ନେଇଛ। ଆଜି ଏକ ବିରାଟ ଜନତା ଆସିଛି ସହରର ଥାନା କଚେରୀ ଆକ୍ରମଣ କରିବା ପାଇଁ, ସେମାନଙ୍କୁ ସାଫ କରିବାର ଦାୟିତ୍ୱ ତୁମର। ଏଠି ହେଉଛି ତାଙ୍କର ଭାବନା ରାଜ୍ୟକୁ ଆସିଛନ୍ତି, ଯେଉଁ ଭାବନା ରାଜ୍ୟରେ ସେ ଦେଖୁଛନ୍ତି ତାଙ୍କର 25 ବର୍ଷ ତଳେ ସେ କ'ଣ ଘଟିଥିଲା, ସେଇଟାକୁ ହିଁ ସେ ବର୍ଣ୍ଣନା କରୁଛନ୍ତି। ତ 25 ବର୍ଷ ତଳେ ସେ ଦେଖ, ମାନେ ପୁଲିସ ସାହେବ ଯିଏକି ମହାପାତ୍ର ବା ମାନେ ଏଠି ସୋମନାଥ ରାୟବାହାଦୁର, ଯାହାକୁ କି ହିଁ ତାକୁ କହିଛନ୍ତି ଯେ ଦେଖ ମହାପାତ୍ର, ତୁମେ ଭାରି ପାରିବାର ଲୋକ, ପାରିବାର ଲୋକ ମାନେ ତୁମେ କରିପାରିବ। ଓକେ, ତୁମେ ହିଁ ଏକା କରିପାରିବ, ତୁମେ ପାରିବାର ଲୋକ ମାନେ ତୁମେ ହିଁ ଏକା କରିପାରିବ। ଅନେକ ବଡ଼ ବଡ଼ କଥା ବି ତୁମେ ଚଳେଇ ନେଇଛ। ଆଜି କିନ୍ତୁ ଏକ ବିରାଟ ଜନତା ଆସୁଛି ସହରର ଥାନା କଚେରୀକୁ ଆକ୍ରମଣ କରିବା ପାଇଁ। ତୁମେ ଜାଣିଛ, ସେତେବେଳେ ସତ୍ୟାଗ୍ରହୀମାନେ ବାରମ୍ବାର କଚେରୀ ବିଦେଶୀମାନଙ୍କ ଉପରେ ଆକ୍ରମଣ କରୁଥିଲେ, ଯେମିତିକି ସହରର ଥାନା ବି ପୋଡ଼ି ଦେଉଥିଲେ। ତ ସେଇଭଳି ସେ ସେଇ ସମୟର ଘଟଣା ଯେ ଚୋରା ଚୋରି ଯେଉଁ ଥାନା ପୋଡ଼ି ହେଇଯାଇଥିଲା, ତ ସେଇ ସମୟର ଘଟଣା। ଓକେ, କଚେରୀ ଆକ୍ରମଣ କରିବା ପାଇଁ ଆସିଛି, ତେଣୁ ତୁମେ ହିଁ ତାଙ୍କୁ ସାଫ କରିବ। ସାଫ ମାନେ ତୁମ ରାସ୍ତାରୁ ତାଙ୍କୁ ହଟେଇବା ପାଇଁ ତୁମେ ଚେଷ୍ଟା କରିବ। ତ ରାୟବାହାଦୁର ନାଟକୀୟ ଭଙ୍ଗୀରେ କୁର୍ନିଶ ଜଣାଇଥିଲେ। କୁର୍ନିଶ ମାନେ କ'ଣ କହୁଛି? ଅର୍ଦ୍ଧସଲାମ, ୟେସ୍ ସାର୍, ଯେଉଁଟା କହୁଛେ କୁର୍ନିଶ କରିଲେ ଜଣାଇଥିଲେ। ପୁଲିସ ଥାନା ଆଗରେ ବିରାଟ ଜନତା, ସମସ୍ତେ ନିରସ୍ତ୍ର। ନିରସ୍ତ୍ର ମାନେ ହାତରେ କାହାର ଅସ୍ତ୍ର ନଥିଲା। ବିରାଟ ଜନତା ଆସିଛି, କିନ୍ତୁ କାହାର ହାତରେ ଅସ୍ତ୍ର ନାହିଁ। ସାମ୍ନାରେ ସେମାନଙ୍କ ସଶସ୍ତ୍ର ପୁଲିସ ବାହିନୀ, କିନ୍ତୁ ପୁଲିସ ବାହିନୀ ଯେଉଁ ଥିଲେ ସେମାନଙ୍କ ହାତରେ ସଶସ୍ତ୍ର, ମାନେ ହାତରେ ଶସ୍ତ୍ର ଧରି ସେମାନେ ଠିଆ ହେଇଛନ୍ତି। ବନ୍ଧୁକର ବାୟୋନେଟ୍ରେ ଖରା ପଡ଼ି ଚକଚକ କରୁଛି। ବନ୍ଧୁକର ଯେଉଁ ବାୟୋନେଟ୍ ଅଛି, ତ ବାୟୋନେଟ୍ରେ କ'ଣ ପଡ଼ିଛି ନା ଖରା ପଡ଼ିଛି, ତ ଖରାର ସେଟା ଚକଚକ କରୁଛି, ମାନେ ସମସ୍ତଙ୍କ ହାତରେ ବନ୍ଧୁକ ଅଛି। ଓକେ, ରାୟବାହାଦୁର ଚିତ୍କାର କରୁଥାନ୍ତି, ହଟୋ ହଟୋ ସାଲେ ଲୋକ, ହଟୋ ହଟୋ, ମାନେ ଏମିତି ଚିତ୍କାର କରୁଛନ୍ତି, ସାଲେ ଲୋକ ମାନେ ଚଲ, ତମେ ସମସ୍ତେ ଏ ଜାଗା ଛାଡ଼ିକିରି ଚାଲିଯାଅ। କିନ୍ତୁ ଜନତା ତ ପୃଷ୍ଠଭଙ୍ଗ ଦେବା ଲୋକ ନୁହନ୍ତି। ତ ଜନତା ମଧ୍ୟ କ'ଣ କହୁଛି? ବନ୍ଦେ ମାତରମ୍। କିନ୍ତୁ ସେମାନେ ପୋଲିସର କଥାକୁ ନ ଶୁଣି ସେମାନେ ବନ୍ଦେ ମାତରମ୍ ବନ୍ଦେ ମାତରମ୍ ଚିଲେଇ ଚାଲିଛନ୍ତି। ଏବେ କିନ୍ତୁ ଆସିଛି କ'ଣ ନା ଲାଠି ଚାର୍ଜ। ଲାଠି ଚାର୍ଜ କେତେବେଳେ କରନ୍ତି ପୋଲିସ ମାନେ? ଯେତେବେଳେ ତାଙ୍କ କଥାକୁ ସାଧାରଣ ଜନତା ନ ମାନନ୍ତି, ତ ସେତେବେଳେ ସେ ଲାଠି ଚାର୍ଜର ଆସେ। ତ ଏଠି ଯେଉଁ ସ୍ୱାଧୀନତା ସଂଗ୍ରାମୀ ଆସିଥିଲେ, ସେମାନେ ତାଙ୍କ କଥା ମାନେ ପୋଲିସମାନଙ୍କ କଥା ନ ଶୁଣିଲେ ନାହିଁ, ସେଥିପାଇଁ ସେମାନେ ଲାଠି ଚାର୍ଜର ହୁକୁମ ଦେଲେ। ମାନେ ଲାଠି ଚାର୍ଜ ମାନେ ମାଡ଼ ବସିବ କେଉଁଥିରେ ନା ଯେଉଁ କହୁଛେ ଆମେ କ'ଣ ବାଡ଼ି ଚାର୍ଜ। ଓକେ, ବାଡ଼ିରେ ଯେଉଁ ଲାଠିରେ। ଓକେ, ତଥାପି ଜନତା ପୃଷ୍ଠଭଙ୍ଗ ଦେଲା ନାହିଁ। ପୃଷ୍ଠଭଙ୍ଗ ମାନେ ପଛ ଘୁଞ୍ଚା ଦେଲା ନାହିଁ। ବିଶୃଙ୍ଖଳ ଜନତା ଭିତରେ କୁଆଡ଼େ ଅରୁଣ ଆସି ଚିତ୍କାର କରି ଉଠିଲା, ଏ ଲାଠି ମାଡ଼ ଅନ୍ୟାୟ, କିନ୍ତୁ ଆତ୍ମରକ୍ଷା ଅନ୍ୟାୟ ନୁହେଁ, ବନ୍ଦେ ମାତରମ୍। ତ ଆପଣ ଯେଉଁ ଲାଠି ଚାର୍ଜ କରୁଛନ୍ତି ସେଇଟା ପ୍ରକୃତରେ ଅନ୍ୟାୟ, କିନ୍ତୁ ଯଦି ଆମେ ଆତ୍ମରକ୍ଷା କରିବୁ, ମାନେ ଏଠି ଆତ୍ମରକ୍ଷା କଥା ମାନେ ଆମେ ଯଦି ଆମକୁ ଜଣେ କିଏ ବାଡ଼ଉଛି, ତେଣୁ ଆମେ ଆମ ନିଜକୁ ବଞ୍ଚିବା ପାଇଁ ଆମେ ଯଦି ତାକୁ କିଛି ଦଣ୍ଡ ଦେଉ ବା ତାକୁ କିଛି ଆଘାତ କରୁଛୁ, ସେଇଟା ଅନ୍ୟାୟ ହେବ ନାହିଁ, କାହିଁକିନା ଆତ୍ମରକ୍ଷା ଅନ୍ୟାୟ ନୁହେଁ। ଏହା କହିକି ସେ ବନ୍ଦେ ମାତରମ୍ ବୋଲି କହି ଚାଲିଛି। ଝଞ୍ଜାକାନ୍ତ ସମୁଦ୍ର ପରି ମୁହୂର୍ତ୍ତକ ମଧ୍ୟରେ ଜନତା ଭୀଷଣ ଭୟଙ୍କର ହୋଇଉଠିଛି। ଯେତେବେଳେ ପୋଲିସ ତାକୁ ମାନେ ଅଧିକ ଅତ୍ୟାଚାର କରିଛି, ସେତେବେଳେ ଏଇ ଯେଉଁ ଜନତା ଆସିଥିଲେ, ସେ ଜନତାମାନେ ଅଧିକ ଭୀଷଣରୁ ଭୀଷଣ, ମାନେ ଭୀଷଣ ଭୟଙ୍କର ହୋଇ ଉଠିଛନ୍ତି। ତ ଏଇ ସମୟରେ ସୋମନାଥ ହାତର ପିସ୍ତଲ ଉପରକୁ ଉଠାଇଛନ୍ତି। ତ ଏଇ ସମୟରେ ହେଉଛି କ'ଣ ନା ପିତା ପୁତ୍ରର ଶେଷ ସାକ୍ଷାତ। ତ ଏଇଠି କହିବା କଥା, ପିତା ପୁତ୍ରର ଶେଷ ସାକ୍ଷାତ, ଖାଲି ସୋମନାଥ ହାତର ପିସ୍ତଲ ଉପରକୁ ଉଠେଇଛନ୍ତି ଏବଂ ପିତା ପୁତ୍ରର ଶେଷ ସାକ୍ଷାତ କ'ଣ ଘଟିଛି ଦେଖିବା ଆମେ। ଅରୁଣ ଅବିଚଳିତ କଣ୍ଠରେ ନିର୍ଦ୍ଦେଶ ଦେଲା, ଭୟ ନାହିଁ, ଭୟ ନାହିଁ ଭାଇମାନେ। ଶ୍ରୀରାମଚନ୍ଦ୍ର କମଳ ନୟନରେ ନୀଳୋତ୍ପଳରେ କରିଥିଲେ ଦେବୀ ଆରାଧନା। କମଳ ନୟନରେ ଆମେ ଜାଣିଛେ, ଯେତେବେଳେ ଶ୍ରୀରାମଚନ୍ଦ୍ର ସୀତାଙ୍କୁ ପ୍ରାପ୍ତ କରିବା ପାଇଁ ରାବଣପୁରୀକୁ ଯିବେ, ମାନେ ଲଙ୍କାପୁରୀକୁ ଯିବା ପାଇଁ ଗୋଟିଏ ମାର୍ଗ ଦେଖିଥିଲେ। ଗୋଟିଏ ମାର୍ଗ ହେଲା କ'ଣ ନା ସିନ୍ଧୁ ମାର୍ଗ। ତେଣୁ ସିନ୍ଧୁକୁ ପୋତିବା ପାଇଁ ସେ କ'ଣ କରିଥିଲେ ନା ଯଜ୍ଞ ଆରମ୍ଭ କରିଥିଲେ, ଯେଉଁ ଯଜ୍ଞରେ ହିଁ ପଦ୍ମଫୁଲର ଦରକାର ଥିଲା। ତ 108 ପଦ୍ମ ଭିତରୁ ଗୋଟିଏ ପଦ୍ମ ଯେଉଁଟାକି, ଦୁଇଟି ପଦ୍ମ ଯେଉଁଟାକି କ'ଣ ରହିଥିଲା, କମି ଯାଇଥିଲା, ଯେଉଁଥିପାଇଁ କି ସେ କ'ଣ କରିଥିଲେ ନା ରାମଚନ୍ଦ୍ର, ଭଗବାନ ରାମଚନ୍ଦ୍ର କ'ଣ କରିଥିଲେ, ଆଖି ରୂପକ ନୟନ ରୂପକ କମଳରେ ସେ କ'ଣ କରିଥିଲେ, ଦେବୀଙ୍କର ଆରାଧନା କରିଥିଲେ। ତ ଦେବୀ ଏଥିରେ ପ୍ରକୃତରେ ଅଛି କାହାଣୀ, ଅଲଗା କିଛି କାହାଣୀ ଅଛି, ଯେମିତିକି ଦେବୀ ନିଜେ ରାମଙ୍କର ଭକ୍ତିର ପରୀକ୍ଷା କରିବାକୁ ଯାଇକି ନିଜେ ହିଁ କମଳା, ମାନେ କମଳ ଫୁଲକୁ ଚୋରି କରି ନେଇଥିଲେ। କିନ୍ତୁ ଶେଷ ସମୟରେ ରାମଚନ୍ଦ୍ର, ଭଗବାନ ଶ୍ରୀରାମଚନ୍ଦ୍ର ନିଜ ଯେତେବେଳେ ଚକ୍ଷୁ ପ୍ରଦାନ କରିଛନ୍ତି କମଳ ରୂପରେ, ସେତେବେଳେ ଦେବୀ ତାଙ୍କ ଉପରେ, ତାଙ୍କ ପାଖରେ ଆସି ଆବିର୍ଭାବ ହେଇଛନ୍ତି ଏବଂ ତାଙ୍କୁ ଆଶୀର୍ବାଦ ବି ମଧ୍ୟ କରିଛନ୍ତି ଯେ ଯାଅ, ଲଙ୍କାକୁ ଜିତି କରି ଆସ। ଓକେ, ଏଇଭଳି ଥିଲା କିଛି। ତ ଅରୁଣ ଅବିଚଳିତ କଣ୍ଠରେ ନିର୍ଦ୍ଦେଶ ଦେଲେ, ଭୟ କର ନାହିଁ। ଶ୍ରୀରାମଚନ୍ଦ୍ର କମଳ ନୟନରେ ନୀଳୋତ୍ପଳରେ, କମଳ ନୟନର ନୀଳୋତ୍ପଳରେ କରିଥିଲେ ଦେବୀ ଆରାଧନା, ଆଉ ଆମର ଏଇଠି ତାଙ୍କର କ'ଣ, ଆମେ ବି କରିବା ସେଇ ପ୍ରକାରର ଆରାଧନା। ତ ଜନତାର କୁହାଟରେ ଶତସିଂହ ଗର୍ଜନ କରି ଉଠିଲା। କେତେଜଣ ଏହା ଭିତରେ ଯାଇ ଫ୍ଲାଗ ଷ୍ଟାଫ୍ ଭାଙ୍ଗି ଉଡ଼ୁଥିବା ୟୁନିୟନ ଜ୍ୟାକକୁ ଚିରିଦେଲେଣି। ପିଲେ, ମନେ ରଖ, ୟୁନିୟନ ଜ୍ୟାକ୍ କ'ଣ? ଯେମିତି ଆମ ଭାରତର ପତାକାକୁ ଆମେ କହୁଛେ ତ୍ରିରଙ୍ଗା, ସେମିତି ବ୍ରିଟିଶମାନଙ୍କର ପତାକାକୁ କୁହାଯାଏ ୟୁନିୟନ ଜ୍ୟାକ୍। ଓକେ, ତ କିଛି ଫ୍ଲାଗ ଷ୍ଟାଫ୍ ଯେଉଁ ଥିଲେ, ସେମାନେ ଭାରତୀୟ ପତାକାକୁ ନେଇକରି ୟୁନିୟନ ଜ୍ୟାକକୁ ଚିରିକିରି ଭାରତୀୟ ପତାକାକୁ ଲଗେଇଛନ୍ତି। ଓକେ, ତ ଯେତେବେଳେ ଏତେ ବଡ଼ ଜନତାକୁ ପୃଷ୍ଠଭଙ୍ଗ ଦେଉନାହାନ୍ତି, ତ ସେତେବେଳେ ସୋମନାଥ କ'ଣ କରିଛନ୍ତି? ହାତର ପିସ୍ତଲକୁ ଟେକିକରି ଉପରକୁ ଫୁଟେଇଛନ୍ତି। ଓକେ, ସୋମନାଥଙ୍କ ହାତରେ ପିସ୍ତଲ ଫୁଟିଛି। ହାୟ ଭଗବାନ! ସେ ଚାହିଁଥିଲେ ଖାଲି ଫାଙ୍କା ଆବାଜ। ଓକେ, କିନ୍ତୁ ଅରୁଣର ରକ୍ତାକ୍ତ ଶବ ତଳେ ଖସି ପଡ଼ିଲା। ପ୍ରକୃତରେ ସୋମନାଥ ପିସ୍ତଲକୁ ଉପରକୁ ଟେକିକିରି ଚାହୁଁଥିଲେ ଲୋକମାନଙ୍କୁ କ'ଣ ଭୟ ଦେଖାଇବା ପାଇଁ। ତ ଭୟ ଦେଖାଇବା ଜାଗାରେ ସେ କ'ଣ କରିଛନ୍ତି? ବନ୍ଧୁକକୁ ମାରିଛନ୍ତି। କିନ୍ତୁ କ'ଣ ହେଇଛି ନା ସେଇ ଫାଙ୍କା ଆବାଜ ବଦଳରେ ଅରୁଣର ମୃତ୍ୟୁ ଘଟିଛି ସେଇ ବନ୍ଧୁକ ଗୁଳିରେ। ଓକେ, ତ ଏଠି ତାଙ୍କୁ ମେଡ଼ାଲ କାହିଁକି ମିଳିଛି ବୋଲି ଆମେ ଏଇଠି ହିଁ ପଢ଼ିବା। ତ ଏଠି ସେ ଅରୁଣକୁ ମାରିଛନ୍ତି, ନିଜର ପୁତ୍ରକୁ ମାରିଛନ୍ତି। ଓକେ, ତ ଏଇଠି ଦେଖ, ସାବାସ ମହାପାତ୍ର, ବ୍ରିଟିଶ ସମ୍ରାଟ ଏ ଅତୁଳନୀୟ କର୍ତ୍ତବ୍ୟ ନିଷ୍ଠାର ମହତ୍ଵକୁ ଯଥାଯୋଗ୍ୟ ପୁରସ୍କୃତ କରିବା। ମାନେ ଏଇଠି ସେ ନିଜ ପୁତ୍ରକୁ ମଧ୍ୟ, ମାନେ ବ୍ରିଟିଶ ପ୍ରତି କାର୍ଯ୍ୟ କରିବାକୁ ଯାଇ ନିଜ ପୁତ୍ରକୁ ଯେହେତୁ ସେ ହତ୍ୟା କରିଛନ୍ତି, ତେଣୁ ସେଥିପାଇଁ ବ୍ରିଟିଶ ସମ୍ରାଟ ତାଙ୍କ କର୍ତ୍ତବ୍ୟ ନିଷ୍ଠାକୁ ଦେଖି ତାଙ୍କୁ ପୁରସ୍କୃତ କରିଥିଲେ। ସେଦିନ ରାତିରେ ଅପର୍ଣ୍ଣାର ହାତରୁ କାଚ ଭାଙ୍ଗିଲା ବେଳେ, ଓହୋ ନାରାୟଣ ନାରାୟଣ, ଏକଥା ତାଙ୍କର ମନେ ପଡ଼ୁଛି। ଅପର୍ଣ୍ଣା ଥିଲା ତାଙ୍କର ପୁତ୍ରବଧୂ। ତ ସେତେବେଳେ ସିଏ କ'ଣ ବିଧବା ହେଇଥିଲା। ତା ପରଦିନ କିନ୍ତୁ ସୋମନାଥ ହେଇଥିଲେ ଇନ୍ସପେକ୍ଟର। ଓକେ, ତ ସେ ସବ୍ ଇନ୍ସପେକ୍ଟର ଥିଲେ, କିନ୍ତୁ ତାଙ୍କ ପୁତ୍ରକୁ ହତ୍ୟା କରିଥିବାରୁ ତାଙ୍କୁ ବ୍ରିଟିଶ ସରକାର ଇନ୍ସପେକ୍ଟର ବନେଇଦେଲେ। ତାପରେ ସୋମନାଥଙ୍କ ଘରକୁ ଅର୍ଥ ଆସିଛି, ପ୍ରତିପତ୍ତି ଆସିଛି, ମର୍ଯ୍ୟାଦା ଆସିଛି, କିନ୍ତୁ ମା ଲକ୍ଷ୍ମୀ ନେଇଛନ୍ତି ଚିରବିଦାୟ। ଯେହେତୁ ସେ ଇନ୍ସପେକ୍ଟର ହେଇଗଲେ, ଭଲ ପଇସା ବି ପାଇଲେ, ସମ୍ମାନ ପାଇଲେ, ମର୍ଯ୍ୟାଦା ପାଇଲେ, କିନ୍ତୁ ମା ଲକ୍ଷ୍ମୀ ତାଙ୍କ ଘରେ ରହିଲେନି। ପିଲେ, ଘରେ ଖାଲି ଟଙ୍କା ସୁନା ଥିଲେ ଲକ୍ଷ୍ମୀ ଆସନ୍ତିନି, ଘରର ଶାନ୍ତି ଥିବା ଦରକାର, ଯେଉଁଟାକି ତାଙ୍କ ଘରୁ ସବୁଦିନ ପାଇଁ ଚାଲି ଯାଇଥିଲା। ତ ଜୀବନର ଗତ ଏ 25 ବର୍ଷ ଭିତରେ ସେ ନିଜକୁ ନିଜେ କ୍ଷମା ଦେଇ ଆସିଛନ୍ତି, କାହିଁକି ନା ସେ ତାଙ୍କ ପୁତ୍ରକୁ ହତ୍ୟା କରିଛନ୍ତି। ଏ ପୁତ୍ର ହତ୍ୟା କର୍ତ୍ତବ୍ୟର ସାଧନା ନିର୍ମମ ହୋଇପାରେ, ମାତ୍ର ଅନ୍ୟାୟ ନୁହେଁ। କିନ୍ତୁ ସିଏ ସବୁବେଳେ କୁହନ୍ତି ଯେ ମୁଁ ପୁତ୍ର ହତ୍ୟା କରିଛି ସତ, କିନ୍ତୁ ମୁଁ କୌଣସି ଅନ୍ୟାୟ କରିନି, କାହିଁକି ନା ମୁଁ ଯେଉଁମାନଙ୍କ ପାଇଁ କାର୍ଯ୍ୟ କରୁଥିଲି ସେମାନଙ୍କର ଲୁଣ ହିଁ ଖାଇଥିଲି। ତେଣୁ ସେମାନଙ୍କର କର୍ତ୍ତବ୍ୟ, ସେମାନଙ୍କ ପାଇଁ କିଛି କରିବାକୁ ଯାଇ ମୁଁ ମୋ ପୁତ୍ରକୁ ମାରିଛି, ତେଣୁ ମୁଁ ଅନ୍ୟାୟ କିଛି କରିନାହିଁ। ରାୟବାହାଦୁର ହଠାତ୍ ଚମକି ଉଠିଲେ ଘର ଭିତରେ ଶଙ୍ଖଧ୍ୱନି ଶୁଣି। ତ ଏବେ ତାଙ୍କର ଭାବନା ରାଜ୍ୟରୁ ସେ ଫେରି ଉଠିଛନ୍ତି, କାହିଁକି ନା ତାଙ୍କ ଘରେ କିଏ ଜଣେ ଶଙ୍ଖ ଫୁଙ୍କିଛି। ତ ଶଙ୍ଖ ଶବ୍ଦକୁ ଶୁଣିକରି ସିଏ ହଠାତ୍ ଚମକି ଉଠିଛନ୍ତି। ହେମମାଳା ଦୋତାଲା ବାରଣ୍ଡାରେ କେତେବେଳେ ଗୋଟେ ତ୍ରିରଙ୍ଗା ପତାକା ଉଡ଼ାଇ ପାଦ ତଳେ ତାର ଦୀପ ଜାଳି ଶଙ୍ଖଧ୍ୱନି କରୁଛନ୍ତି। ହେମମାଳା କିଏ ନା ତାଙ୍କ ସ୍ତ୍ରୀ, ଯିଏକି ସ୍ୱାଧୀନ ଭାରତ ଚାଲି, ସ୍ୱାଧୀନ ଭାରତ ସ୍ୱାଧୀନ ହେଇଛି, ତ ସେଥିପାଇଁ ହେମମାଳା କ'ଣ କରୁଛନ୍ତି ନା ତାଙ୍କ ଦୋତାଲାର ବାରଣ୍ଡାରେ ଗୋଟିଏ ତ୍ରିରଙ୍ଗା ପତାକା ଉଡ଼େଇ ତା ତଳେ ସେ କ'ଣ କରୁଛନ୍ତି, ଦୀପ ଜାଳିକିରି ଶଙ୍ଖଧ୍ୱନି କରୁଛନ୍ତି। ରାୟବାହାଦୁର ପାଗଳ ପରି ଯାଇ ହେମମାଳାଙ୍କ ହାତରୁ ଶଙ୍ଖଟା ଛଡ଼େଇ ନେଇ କହିଲେ, ଏ କ'ଣ କରୁଛ ତୁମେ? ଓକେ, ମାନେ ପାଗଳ ଭରି ନେଇଛନ୍ତି। ତ ଏଇଠି ହେମମାଳା ଚିତ୍କାର କରି ଉଠୁଛନ୍ତି, ମୋତେ ଛୁଅନା, ଛୁଅନା ତୁମେ, ମୋ ଅରୁ ଫେରି ଆସିଛି, ମୋ କୋଳକୁ ସେ ଫେରି ଆସିଛି। ତ ଏଇଠି ସେ ଅରୁ ଫେରି ଆସିଛି ବୋଲି କାହିଁକି କହିଲେ? କାହିଁକି ନା ଯେଉଁ ଅରୁ ଦେଶ ପାଇଁ ଜୀବନ ଦେଇଛି, ତ ତାର ଯେଉଁ ଇଚ୍ଛାଟା ଥିଲା ଆଜି କ'ଣ ହେଇଛି ନା ସାକାର ହେଇଛି। କାହିଁକି ନା ଆଜି ଆମ ଦେଶ ସ୍ୱାଧୀନ ହେଇଛି। ତେଣୁ ସେଇ ସ୍ୱାଧୀନତାର ଉତ୍ସବକୁ ପାଳନ କରିବା ପାଇଁ ସେ କ'ଣ କରିଥିଲେ ନା ଘରେ ଶଙ୍ଖଧ୍ୱନି କରିଛନ୍ତି। କେମିତି ନା ଶଙ୍ଖଧ୍ୱନି କରିବା ପାଇଁ ହେଲେ ସେ କ'ଣ କରିଛନ୍ତି, ତ୍ରିରଙ୍ଗା ପତାକାକୁ ଉଡ଼େଇଛନ୍ତି ଏବଂ ତା ତଳେ ଦୀପ ଜାଳିକିରି ଶଙ୍ଖଧ୍ୱନି କରୁଛନ୍ତି। ହେମମାଳା ଭୋ ଭୋ କରି କାନ୍ଦି ଉଠିଛନ୍ତି। ଏମିତି କାନ୍ଦ ସେ କେବେ ବି 25 ବର୍ଷ ତଳେ ବି କେବେ ବି 25 ବର୍ଷ ଭିତରେ ବି ସେ କେବେ ବି କାନ୍ଦି ନଥିଲେ। ରାୟବାହାଦୁରଙ୍କ ଦୁଇ ଆଖିରେ ମଧ୍ୟ ପାଣି ଜମି ଆସୁଥିଲା। ସେ ତ୍ରିରଙ୍ଗା ପତାକାକୁ କାଢ଼ି ଫିଙ୍ଗି ଦେଇ କହିଲେ, ଯେଉଁ ୟୁନିୟନ ଜ୍ୟାକ୍ ପାଇଁ ମୁଁ ଅରୁର ଖୁନ କରିଛି, ସେ ପତାକାର ପତନ ଅସମ୍ଭବ। ଓକେ, ତ ରାୟବାହାଦୁର ତଥାପି ସେ କାନ୍ଦ ଆସିଯାଇଛି, ଆଖିରେ ଲୁହ ଆସିଯାଇଛି, କିନ୍ତୁ ତଥାପି ସେ ଲୁହକୁ ଚାପି କରି ସେ କ'ଣ କରିଛନ୍ତି ନା ତ୍ରିରଙ୍ଗା ପତାକାକୁ ଫୋପାଡ଼ି ଦେଇଛନ୍ତି ଏବଂ କହିଛନ୍ତି, ୟୁନିୟନ ଜ୍ୟାକ୍ ପାଇଁ, ଯେଉଁ ୟୁନିୟନ ଜ୍ୟାକ୍ ପାଇଁ, ୟୁନିୟନ ଜ୍ୟାକ୍ ମୁଁ କହିଛି ନା ବ୍ରିଟିଶମାନଙ୍କର ପତାକା, ତେଣୁ ଯେଉଁ ୟୁନିୟନ ଜ୍ୟାକ୍ ପାଇଁ ମୁଁ ଆଜି ଅରୁକୁ ଖୁନ କରିଛି, ତ ସେଇ ପତାକାର ପତନ ନିହାତି ଭାବରେ ହେବ। ତେଣୁ ସେ ଚାହୁଁନଥିଲେ ଯେ ଭାରତ ପତାକା ତାଙ୍କ ଘରେ ଉଡ଼ୁ ବୋଲି। ତେଣୁ ହେମମାଳା ଦର୍ପିତ କଣ୍ଠରେ ଏଠି କହିଛନ୍ତି, ଯେଉଁ ପତାକା ପାଇଁ ଅରୁ ପ୍ରାଣବଳି ଦେଇଛି, ସେ ପତାକା କେବେ ବି ପତନ ହେବ ନାହିଁ। ସେ ପତାକା କ'ଣ ରହିବ ନା ଯୁଗେ ଯୁଗେ ରହିବ ଉନ୍ନତ ହେଇକରି। ତ ହେମାମାଳା ଆବେଗ ଉତ୍ତେଜନାରେ ତଳେ ମୂର୍ଚ୍ଛିତ ହୋଇପଡ଼ିଛନ୍ତି। ତ ଏଇ ସମୟରେ ହେମାମାଳା ଯେଉଁ ଦର୍ପିତ କଣ୍ଠରେ କହିଛନ୍ତି ଯେ, ଦର୍ପିତ ମାନେ ଗର୍ବ ହେଇକିରି ଯେଉଁ କହିବା ହେଲା କି ଗର୍ବିତ କଣ୍ଠରେ କହିଛନ୍ତି, ଯେଉଁ ପତାକା ପାଇଁ ମୋ ପୁଅ କ'ଣ କରିଛି, ତାର ପ୍ରାଣ ବଳି ଦେଇଛି, ତେଣୁ ସେଇ ପତାକା କେବେ ବି କ'ଣ ତାର ପତନ କେବେ ବି ହେବ ନାହିଁ, ତାର ଉନ୍ନତ ସଦାବେଳେ ହିଁ ରହିଥିବ। ତେଣୁ ଏହା କହିକିରି ସେଇ ଜାଗାରେ ହେମମାଳା ମୂର୍ଚ୍ଛା ଯାଇଛନ୍ତି, ମାନେ ମୂର୍ଚ୍ଛିତ ହେଇଯାଇଛନ୍ତି। ରାୟବାହାଦୁର ଭିତରକୁ ଯାଇ ଅନେକ ଦିନ ସାଇତା ସିଲ୍କର ଗୋଟିଏ ୟୁନିୟନ ଜ୍ୟାକ୍ ପତାକା କାଢ଼ି ଉଡ଼ାଇଲେ ସେ ତ୍ରିରଙ୍ଗା ପତାକା ସ୍ଥାନରେ। ଦେଶ ସ୍ୱାଧୀନତା ହେଇଗଲାଣି, ତଥାପି ତାଙ୍କର ଦେଶ ପ୍ରତି ଭଲ ପାଇବା ଆସିନି। ସେ ୟୁନିୟନ ଜ୍ୟାକକୁ ଆଣିକିରି ତ୍ରିରଙ୍ଗା ପତାକା ସ୍ଥାନରେ ଉଡ଼େଇଛନ୍ତି। ତ ଏହା ହେଇଛି ତା ପରଦିନ ସକାଳର ଘଟଣା। ତା ପରଦିନ ସକାଳକୁ ଯିବା। ସାରା ରାତି ସୋମନାଥଙ୍କୁ ବି ନିଦ ନାହିଁ। ଅତି ସତର୍କ ପହରି ପରି ସେ ରାତି ଚେଇଁ ବସିଛନ୍ତି। କାହିଁକି ନା କାଳେ କିଏ ୟୁନିୟନ ଜ୍ୟାକକୁ ଉଠେଇ ଦେଇକିରି ତ୍ରିରଙ୍ଗା ପତାକାକୁ ଉଡ଼େଇବ, ସେଥିପାଇଁ ସେ ରାତି ସାରା ସତର୍କ ପ୍ରହରୀ ପରି ତାକୁ ଜଗିଛନ୍ତି। ଓକେ, ତା ତଳେ ହେମମାଳା ଯେଉଁ ଦୀପ ଜାଳିଥିଲେ ସେଟା ବି କେବେଠାରୁ ଲିଭି ଯାଇଛି। ରାତି ସାରା ସ୍ୱାଧୀନତା ଉତ୍ସବରେ ମାତି ଘରକୁ ଫେରିଛି ବିଜୟ। ତ ରାତି ସାରା ସ୍ୱାଧୀନତା ଉତ୍ସବ, ଦେଶ ସ୍ୱାଧୀନତାର ଯେଉଁ ଉତ୍ସବରେ ବିଜୟ ମଧ୍ୟ ଅଗ୍ରଣୀ ହେଇକିରି ଥିଲା ଏବଂ ସେ ଉତ୍ସବରେ ମାତିକି ସେ ଶେଷରେ ସକାଳୁ ଘରକୁ ଯେତେବେଳେ ଫେରିଛି, ଘରେ ପାଦ ଦେଇକି ଦେଖିଛି ଗୋଟେ ବିଚିତ୍ର ଦୃଶ୍ୟ। କ'ଣ ନା ବିଚିତ୍ର ଦୃଶ୍ୟ ଦେଖିକି ସ୍ତବ୍ଧ ହେଇଛି। ଏ କ'ଣ ହେଉଛି ଜେଜେ, ଆଜି ୟୁନିୟନ ଜ୍ୟାକ୍? ତ ଏଠି ସେ ଆଶ୍ଚର୍ଯ୍ୟ ହେଇକି କହିଛି ଯେ କ'ଣ ହେଉଛି ଜେଜେ, ଆଜି ପୁଣି ୟୁନିୟନ ଜ୍ୟାକ୍? ପ୍ରକୃତରେ ଆଜି କ'ଣ ନା ଆଜି ଆମ ଦେଶ ସ୍ୱାଧୀନତା ହେଇଛି। ତେଣୁ ସ୍ୱାଧୀନ ଯେହେତୁ ହେଇଛି, ଆମ ଘରେ ଜାତୀୟ ପତାକା ଉଡ଼ିବା ବଦଳରେ ୟୁନିୟନ ଜ୍ୟାକ୍ ଉଡ଼ୁଛି। ତ ଏହା ଦେଖିକି ସେ ମଧ୍ୟ ମୁହୂର୍ତ୍ତକ ପାଇଁ ଜଡ଼ତା ହେଇଯାଇଛି। ତ ରାୟବାହାଦୁର କହିଲେ, ଦୁନିଆ ନିମକ ହାରାମ ହେଇପାରେ, କିନ୍ତୁ ମୁଁ ହେବି ନାହିଁ। ମୁଁ ଯେହେତୁ ବ୍ରିଟିଶର ଲୁଣ ଖାଇଛି, ତେଣୁ ମୁଁ ତା ପତାକାକୁ ଉଡ଼େଇଥିବି। ଓକେ, ତେଣୁ ରାୟବାହାଦୁର କହୁଛନ୍ତି, ମୁଁ ତ ନିମକ ହାରାମ ହେଇପାରିବି ନାହିଁ। ବିଜୁ ଦୃଢ଼ କଣ୍ଠରେ ପ୍ରତିବାଦ କଲା, ଏ ପତାକା ଏଠି ଉଡ଼ିପାରିବ ନାହିଁ। କାହିଁକି ନା ଇଏ ଆମ ଦେଶର ପତାକା। ତେଣୁ ଆମ ଦେଶ ଯେହେତୁ ସ୍ୱାଧୀନତା ପାଇଛି, ବ୍ରିଟିଶ ମାନେ ତାଙ୍କ ଦେଶକୁ ଫେରି ଯାଇଛନ୍ତି, ତେଣୁ ଆମ ପତାକା ହିଁ ଉଡ଼ିବ। କିନ୍ତୁ ରାୟବାହାଦୁର କହୁଛନ୍ତି, ଅଲବତ ଉଡ଼ିବ, ମୁଁ ବଞ୍ଚିଥିବା ଯାଏଁ ଉଡ଼ିବ, ଏ ଘର ହେଉଛି ମୋର। ତ ଏଠି ଯିଏକି ରାୟବାହାଦୁର କହୁଛନ୍ତି, ଏ ଘର ଯଦି ମୋର, ତାହେଲେ ଏ ଘରେ ହିଁ ନିହାତି ଭାବରେ ପତାକା ଉଡ଼ିବ। ତ ପତାକାଟାକୁ ଝାମ୍ପି ଉଠାଇ ନେଇ ବିଜୟ କଲା, ଏ ଦେଶ ଆମର, ବ୍ରିଟିଶ ଗୋଲାମ ପାଇଁ ସ୍ଥାନ ଏଠି ନାହିଁ। ତ ଯେତେବେଳେ ସେ ଝାମ୍ପିକିରି ଆଣିଛି ଏବଂ କହିଛି ଯେ ଏଠି ବ୍ରିଟିଶ ଗୋଲାମୀମାନଙ୍କ ପାଇଁ କୌଣସି ସ୍ଥାନ ନାହିଁ, ଯେହେତୁ ଏ ଦେଶ ଆମର, ତମ ସିନା ଘର ହେଇଥାଇପାରେ, କିନ୍ତୁ ଏ ଦେଶ ତ ଆମର, ତେଣୁ ଯେହେତୁ ବିଦେଶୀମାନେ ଚାଲି ଯାଇଛନ୍ତି, ତେଣୁ ଆମ ଦେଶର ପତାକା ହିଁ ଏଠି ଉଡ଼ିବ। ତ ସୋମନାଥ ବିଜୟ ହାତରୁ ସେ ୟୁନିୟନ ଜ୍ୟାକକୁ ଛଡ଼ାଇ ନେବାକୁ ଲାଗିଲେ। ତ ସୋମନାଥ ବି ମଧ୍ୟ ଏପଟୁ ୟୁନିୟନ ଜ୍ୟାକକୁ ଛଡ଼େଇବାକୁ ଚେଷ୍ଟା କରିଛନ୍ତି ଏବଂ ବିଜୟ ମଧ୍ୟ ସେତେବେଳେ ଛଡ଼େଇବାକୁ ଚେଷ୍ଟା କରିଛି। ଓକେ, ଅତି ଅସ୍ୱାଭାବିକ ଭାବରେ ସେ ହୋଇ ଉଠିଛନ୍ତି ହିଂସ୍ର ଏବଂ ଉତ୍କ୍ଷିପ୍ତ। ସେ କ'ଣ ହେଇଛନ୍ତି ନା ଉତ୍କ୍ଷିପ୍ତ ହେଇଛି। ହିଂସ୍ର ମାନେ ହିଂସାଯୁକ୍ତ, ଉତ୍କ୍ଷିପ୍ତ ମାନେ ପାଗଳ। ସେ ପାଗଳ ପରି ହୋଇ ଉଠିଛନ୍ତି। ତ ଏମିତି ଠେଲା ଠେଲି ଠେଲା ଠେଲି ଭିତରେ ବିଜୟ ହାତରେ ଠେଲିଦେଲା ତାଙ୍କୁ। ତ ସୋମନାଥ ସିଡ଼ିରେ ଗଡ଼ି ଗଡ଼ି ପଡ଼ିଲେ ଯାଇ ତଳ ମହଲାର ଚଟାଣରେ। ତ ଏମିତି ଯେଉଁ ଠେଲା ପେଲାରେ ବିଜୟର ହାତରୁ ନେଇଯାଇଛି, ବିଜୟ ନେଇଯାଇଛି କ'ଣ ୟୁନିୟନ ଜ୍ୟାକକୁ। ଆଉ ସୋମନାଥ ଯେତେବେଳେ ଠେଲା ଠେଲିରେ କ'ଣ ହେଇଯାଇଛନ୍ତି ନା ସିଡ଼ିରେ ଗଡ଼ି ଗଡ଼ି ଯାଇକରି ତଳ ମହଲାର ଚଟାଣରେ ପଡ଼ିଛନ୍ତି ଏବଂ ମୁଣ୍ଡ କାନ ବି ଫାଟି ଯାଇଛି ଏବଂ ରକ୍ତର ସୁଅ ଛୁଟିଛି। ବିଜୟ ତାଙ୍କ ଉପରେ ଝୁଙ୍କି ପଡ଼ି ଅପରାଧୀର କଣ୍ଠରେ ଡାକିଲା, ଜେଜେ କହିକିରି ସେ ଚିଲେଇଛି। କାହିଁକି ଅପରାଧୀ ଏଇଠି କହିଲେ ନା ସିଏ ଲାଗିଲା ଯେ ତାକୁ ସେ ଅନୁଭବ କଲା ଯେ ମୁଁ ଜେଜେଙ୍କୁ ହିଁ ଠେଲି ଦେଇଛି, କିନ୍ତୁ ଏଠି ଯେଉଁ ଠେଲା ଠେଲି ହେଇଛି ନା, ତ ଠେଲା ଠେଲି ଭିତରେ ତା ଜେଜେ ଖସି ପଡ଼ିଛନ୍ତି, ଯଦ୍ୱାରା କି ଏଠି ସେ ନିଜକୁ ଅପରାଧୀ ବୋଲି ଅନୁଭବ କରିକି ଜେଜେ ବୋଲି ଡାକିଛି। ତ ଏବେ ସୋମନାଥ କ୍ଷୀଣ କଣ୍ଠରେ କହିଲେ। କ୍ଷୀଣ କାହିଁକି ହେଲା? କାହିଁକି ନା ଯେହେତୁ ସେ ଖସି ପଡ଼ିଛନ୍ତି, ତାଙ୍କ ପାଟିରୁ ଆଉ କଥା ହିଁ ବାହାରୁନଥିଲା। କ୍ଷୀଣ କଣ୍ଠରେ କହିଲେ, ତୋତେ ଆଶୀର୍ବାଦ କରୁଛି ବିଜୁ, ମୁଁ ବେଶ ଶାନ୍ତିରେ ମରିପାରିବି ଏଥର। ଏଇ ପତାକା ପାଇଁ ତୁ ତ ବୁଢ଼ା ଜେଜେକୁ ମଧ୍ୟ ଆଘାତ କରିଛୁ, ଅଥଚ ଭାବୁଛି ଏ ପତାକା ଗୋଟେ କ'ଣ? ଖଣ୍ଡେ ରଙ୍ଗୀନ କନା, ରଙ୍ଗ ଛାଡ଼ିଯିବ ତାର, ତଥାପି ତୋର ପତାକାର ଜୟ ହେଉ ହେମ। ଏମିତି କହିଛନ୍ତି, ପାଟି ପଡ଼ିଗଲା, ଆଖି ଦୁଇଟା ସେତା ହୋଇ ଆସୁଛି। ଦୁଇ ଜଣ ଚାକର ମୁମୂର୍ଷ ରାୟବାହାଦୁରଙ୍କୁ ଟେକି ନେଇଗଲେ ଉପରକୁ। ବିଜୟ ପ୍ରାଣହୀନ ପାଷାଣ ପରି ଚାହିଁ ରହିଥାଏ ପ୍ରଭାତର ସୂର୍ଯ୍ୟୋଦିତ ଆକାଶ ଆଡ଼େ। ଭାଦ୍ର ଆକାଶର ମେଘହୀନ ସୁଶୀଳ ପଟ୍ଟଭୂମିରେ ସ୍ୱାଧୀନ ଭାରତ ତ୍ରିରଙ୍ଗା ପତାକା ଉଡ଼ୁଛି ଫରଫର ହୋଇ। ତ ଏଠି କହିଲେ ସୋମନାଥ କ୍ଷୀଣ କଣ୍ଠରେ କହୁଛନ୍ତି ଯେ ମୁଁ ତୋତେ ଆଶୀର୍ବାଦ କରୁଛି, ତୋ ପତାକା ସେମିତି କ'ଣ ନା ସବୁଦିନ ପାଇଁ ଉଡ଼ୁଥାଉ। ଆଉ ଆଜି ତୋ ପତାକା ପାଇଁ ତୁ କ'ଣ କରୁଛୁ, ତୋ ଜେଜେବାପା ସାଙ୍ଗରେ ମଧ୍ୟ କ'ଣ ଲଢ଼େଇ ଲାଗିଛୁ, ଆଉ ମୁଁ ତୋତେ ଆଶୀର୍ବାଦ କରୁଛି, ଏବେ କିନ୍ତୁ ମୁଁ ଶାନ୍ତିରେ ମରିପାରିବି। ଆଉ ତୁ ଏଇଟା ପ୍ରକୃତରେ କ'ଣ, ଯେଉଁ ପତାକା ପାଇଁ ଆମେ ଆଜି ଲଢ଼େଇ କରୁଥିଲେ, ପ୍ରକୃତରେ ପତାକାଟା କ'ଣ ନା ଗୋଟିଏ ରଙ୍ଗୀନ କନା। ତ ରଙ୍ଗ ଛାଡ଼ିଗଲେ ସେ ସାଧାରଣ ଗୋଟେ କନା ହେଇଯିବ, କିନ୍ତୁ ତଥାପି ତୋ ପତାକାର ଜୟ ହେଉ। ଏଇଭଳି ସେ ତାଙ୍କ କଥା କହିସାରିଲା ପରେ ତାଙ୍କ ଆଖି ପଡ଼ିଯାଇଛି। ତେଣୁ ଦୁଇ ଜଣ ଚାକର ଆସିକି ତାଙ୍କୁ ମୁମୂର୍ଷୁ, ମାନେ ମଲା ପରି ଅବସ୍ଥାରେ ଥିବା ସମୟକୁ ମୁମୂର୍ଷୁ କହନ୍ତି, ତ ତାଙ୍କୁ ଆସି ଉଠେଇକି ତାଙ୍କ ରୁମ୍କୁ ନେଇଯାଇଛନ୍ତି। ଆଉ ବିଜୟ ପ୍ରାଣହୀନ ପାଷାଣ ପରି ସେ ତାଙ୍କୁ ଚାହିଁ ରହିଛି। ଓକେ, ଏବଂ ସେ ତାଙ୍କୁ କହିଛନ୍ତି ମୁଁ ଏବେ ଶାନ୍ତିରେ ମଧ୍ୟ ମରିପାରିବି। ଶାନ୍ତିରେ ମରିପାରିବାର କଥା ବି ମଧ୍ୟ ସେ କହିଛନ୍ତି। ଆକ୍ଚୁଆଲି ଏଇ ଗପର ନାଁ ପତାକା ଉତ୍ତୋଳନ ହେଇଛି କାହିଁକି? ସ୍ୱାଧୀନତା ଦିବସରେ ଜେଜେ ଯେତେବେଳେ ୟୁନିୟନ ଜ୍ୟାକ୍ ଉଡ଼େଇଛନ୍ତି, ଯେତେବେଳେ ନାତି ଏ କଥାକୁ ଦେଖିପାରି ନାହିଁ, ଜେଜେ ବାପା ଏବଂ ନାତି ଭିତରେ ବି ମଧ୍ୟ ଲଢ଼େଇ ହେଇଛି ଏବଂ ପୂର୍ବରୁ ତାର ବାପା ଏବଂ ପୁତ୍ର ସାଥିରେ ଲଢ଼େଇବାରୁ ପୁତ୍ର ବି ମଧ୍ୟ ଜାତୀୟ ପତାକା ପାଇଁ ହିଁ ପ୍ରାଣବଳି ଦେଇଛି। ତେଣୁ ଯାହା ବି ଘଟିଛି ଜାତୀୟ ପତାକା ପାଇଁ ଘଟିଛି। ତେଣୁ ଗଳ୍ପଟିର ନାଁ ଜାତୀୟ ପତାକା ହିଁ ରଖାଯାଇଛି। ଓକେ, ତ ପତାକା ଉତ୍ତୋଳନକୁ ନେଇକରି ହିଁ ଯେହେତୁ ଗଳ୍ପଟି ପରିବେଶିତ, ତେଣୁ ନାଁ ଦିଆଯାଇଛି ଜାତୀୟ ପତାକା। ଓକେ, I Hope କି ବିଷୟଟି ଭଲ ଲାଗିଥିବ, କିଛି ବୁଝିଥିବ। ଯଦି କିଛି ବି ଡାଉଟ୍ ଥାଏ, ନିହାତି ଭାବରେ ତୁମେ ମୋତେ କହିପାରିବ। ଓକେ।